ଶରତରେ ବସନ୍ତର ମନୋରମ ଦୃଶ୍ୟ। ପବିତ୍ର ପଦ୍ମବନରେ ପୁନଶ୍ଚ ଧରିଛି ପତ୍ର। କଅଁଳ ପତ୍ରରେ ଆଚ୍ଛାଦିତ ହୋଇଛି ଥୁଣ୍ଡା ବୃକ୍ଷ। କଟକ ଜିଲ୍ଲା ନେମାଳରେ ଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପବିତ୍ର ପଦ୍ମବନ ଏବେ ସବୁଜ ସୁନ୍ଦର ହୋଇଛି। ଅଦିନରେ ପତ୍ରଝଡ଼ା ଦେଇଥିବା ବଟବୃକ୍ଷର କଅଁଳ ପତ୍ର ସୌନ୍ଦର୍ଯ୍ୟର ଶ୍ରୀ ବଢ଼ାଇଛି। ବସନ୍ତ ବଦଳରେ ଶରତ ଋତୁରେ ମହାପୁରୁଷଙ୍କର ସାଧନା ପୀଠ ବଗିଚାର କଳ୍ପବୃକ୍ଷ ପତ୍ରଝଡ଼ା ଦେଇଥିଲା। ହେଲେ ଏବେ ପୁଣି ସବୁଜ ପତ୍ରରେ ସୌନ୍ଦର୍ଯ୍ୟମୟ ହୋଇଛି ପଦ୍ମବନ। ପକ୍ଷୀଙ୍କର କିଚିରିମିଚିରି ଶବ୍ଦରେ ଫାଟି ପଡୁଛି ଅଞ୍ଚଳ।
ଏଇଟା ତ ସବୁ ମାଳିକାରେ ଯାହା ଅଛି ସେଇଟା ନିଶ୍ଚୟ ହେବ। ଆଉ ଯେଉଁଟା ଏଇଟା ହେଲା, ଏଇଟା କିଛି ଗୋଟେ ସୂଚକ ଦେଖେଇଦେଲେ ଆଉ ପ୍ରଭୁଙ୍କର ଆଉ ସୂଚକ ଏଇଟା ଗୋଟେ ଆସିଲା, ମାନେ ଆଗକୁ କିଛି ବିପଦ ଅଛି କି ଅଛି ବୋଲି ସେଥି ଯୋଗୁଁ ଆଉ।
ପଞ୍ଚସଖା ଯୁଗର ଶ୍ରେଷ୍ଠ ସାଧକ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଏହି ବଟବୃକ୍ଷ ମୂଳରେ ସାନ୍ନିଧ୍ୟ ମିଳିଥିଲା। ସବୁବେଳେ ପଦ୍ମବନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଥାଏ। ହଠାତ୍ ବୃକ୍ଷ ପତ୍ରଝଡ଼ା ଦେବା ପରେ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। କେହି କେହି ଏହାକୁ ମହାପୁରୁଷଙ୍କର ମାନବ ସମାଜ ପ୍ରତି ସତର୍କ ଘଣ୍ଟି ବୋଲି ମତ ଦେଇଥିବା ବେଳେ ଆଉ କେହି ଗଛରେ ପୋକ ଲାଗିବା ଯୋଗୁଁ ପତ୍ରଝଡ଼ା ହୋଇଛି ବୋଲି କହିଛନ୍ତି।
ଅନୁଭବ ହେଲା ଯେ ପରିବର୍ତ୍ତନର ଗୋଟେ ପ୍ରାକ୍ ସୂଚନା ମୋତେ ଦିଶିଲା ଯେ ଯାହା ବର୍ତ୍ତମାନ ଯେମିତି ଶ୍ରୀକୃଷ୍ଣ କହିଥିଲେ ଏ ସମୟ ବି ରହିବ ନାହିଁ, ସେମିତି ଗୋଟେ ବହୁତ ଗୋଟେ ବିପରୀତ ସମୟ ଦେଇ ସମାଜ ବି ଗତି କରୁଥିଲା, ସମସ୍ତେ ଗତି କରୁଥିଲେ। ବର୍ତ୍ତମାନ ଯେତେ ପତ୍ର କଅଁଳିଲା, ମୁଁ ଭାବୁଛି ପତ୍ର ଝଡ଼ିଲା ଏବଂ ପତ୍ର କଅଁଳିଲା ଅର୍ଥ ସମୟର ପରିବର୍ତ୍ତନର ସୂଚନା ଦେଉଛି ଏବଂ ଆଗାମୀ ଦିନ ସମସ୍ତଙ୍କ ଜଗତ କଲ୍ୟାଣ ବି ହେବ, ଲୋକମାନଙ୍କର ସର୍ବମଙ୍ଗଳ ହେବ।
ବର ଡାଳ ମୋର ଶିରେ ଲାଗିବ, ନେମାଳ ଗ୍ରାମରେ ଆଶ୍ରମ ଥିବ, ମାଟି ଗଦା ହୋଇ ରହିଥିବି ମୁଇଁ ଭକତଙ୍କ କୋଠ ଆଶ୍ରମ ଅଟଇ। ତାହେଲେ ବଟବୃକ୍ଷ ନଷ୍ଟ ହେବେ କାହିଁକି? ତେଣୁ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆସିଲା, ତା ଦେହରେ କିଛି ପୋକ ଲାଗିଗଲେ ଏବଂ ଆମ୍ଭେମାନେ ତା'ର ପ୍ରତିରକ୍ଷା ପାଇଁ ଔଷଧ ପ୍ରୟୋଗ କରି ତାକୁ ରକ୍ଷା କରାଗଲା ଏବଂ ସେ ଆଜି ମାନେ ପୁଣି ନବକଳେବର ଧାରଣ କରିଛି।
ରୋଗପୋକ ପାଇଁ ହେଉ କି ଅନ୍ୟ କେଉଁ କାରଣ ପାଇଁ ବୃକ୍ଷ ପତ୍ର ଝଡ଼ା ଦେଇଛି, ହେଲେ ଏହା ସମାଜ ପାଇଁ ସଚେତନ ହେବାର ସମୟ। କଟକ ସାଲେପୁରରୁ ବିନୋଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆଉ ସାର୍, କାର୍ତ୍ତିକ ମାସ ତ ଆରମ୍ଭ ହେଇଗଲା, ଆପଣ ଖାଲି ଘିଅ ମଗରେ ଉଠିବ ଖାଲି ଦିନ ଆଉ।
ନା ନା, ଆଜି ମଟନ 5 କିଲୋ ନେଇଆ। ସେ ଜେଜେମାଟି ଆଜି ଯାଉଛି ପୁରୀ। ମୁଁ ବର୍ତ୍ତମାନ ଆସିଛି ବସ୍ ଷ୍ଟାଣ୍ଡରେ, ତାକୁ ଟିକେ ଛାଡ଼ିଦିଏ, ତାପରେ ଯାଇ ସୁବିଧା ହବ ହୋଟେଲକୁ ଯିବି।
କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ହରେ ରାମ ହରେ ରାମ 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 ହରେ ହରେ। ଚିତା ପଡ଼ିରେ କାର୍ତ୍ତିକ ମାସରେ ଯେଉଁ ନର ବ୍ୟଭିଚାର କରେ, ବୟସ ଥାଉ ଥାଉ ସିଏ ଅଧା ବୟସରେ ମରେ।
ବସ୍ ଆଇଲା, ଏଇ ଉଠ।
ଏ ଆଇଲା, ହେଲା ବସ୍ ଆଇଲା।
ସଜନୀରେ ଶୁଭିଲାଣି କୀର୍ତ୍ତନ।
ଚାଲ ଚାଲ।
ଏଟା ବାଇଆଟା।
ଏଟା ବାଇଆଟା।